ଖପ୍ରାଖୋଲ ପାଟଣାଗଡ଼ ରାସ୍ତା ବେଲପଡ଼ା ବ୍ଲକ ବୈଜଲସାଗର ନିକଟ ବୁଲାଣିରେ ଏକ ପିକଅପ୍ ଗାଡ଼ି ଧକ୍କାରେ ଜଣେ ସାଇକେଲ ଆରୋହୀର ମୃତ୍ୟୁ ହୋଇଥିବା ଜଣାଯାଇଛି। ମୃତ ଯୁବକ ଜଣକ ହେଲେ ବୈଜଲସାଗର ଗାଁର ବେଣୁଧର ବରିହା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ଏନେଇ ଖବର ପାଇ ଖପ୍ରାଖୋଲ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ି ଜବତ କରିଥିବା ବେଳେ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିବା ଖପ୍ରାଖୋଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୃତକ ପରିବାର ଲୋକେ କ୍ଷତିପୂରଣ ଦାବି ନେଇ ଶବକୁ ରଖି ଖପ୍ରାଖୋଲ ରାସ୍ତାର ଧଣ୍ଡାମୁଣ୍ଡା ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଆଜ୍ଞା, ମୋର୍ ବାପା କାଲି ଚିଙ୍ଗରିଟାଲ ରଥ ଦେଖି ଯାଇଥିଲେ, ଆରୁ ରଥ ଦେଖିକିରି ଆସିଲା ବେଲେ ଖପରାଖୋଲରୁ ପାଟନାଗଡ଼ ଗୋଟେ ପିକଅପ୍ ଭ୍ୟାନ୍ ଯାଉଥିଲା, ସେ ଗାଡ଼ି ପିଟିଦେଲା। ପିଟିଦେଲା ପରେ ଠାନେ ମୃତ୍ୟୁ କଲେ। ତ ସେ ଗାଡ଼ି ମାଲିକ ଆସୁ, ଆମେ ଗରିବ ଦୁଃଖୀ ଲୋକ, ଆମକେ କିଛି ସାହାଯ୍ୟ କରୁ, ଆମର ଦାବି ଇଟା। ସେଟା ଆମର ଏ ସରପଞ୍ଚ ତରଫରୁ ମିଲିଛେ, ଆରୁ ଆର ତରଫରୁ ମିଲବା ନି ମିଲବାର୍ ତାହେଲେ ମିଲବା। ସେମାନେ ଇହାଦେ ଆମର ଡିମାଣ୍ଡ ଯେ ସେ ମୋର ବାପା ଏକଲା ଥିଲା କମାବାର୍ ଲାଗି, ଆମର୍ ଗରିବ ଲୋକ, ଆମର କିଛି ନିନ, ଆମର କ୍ଷତି ଆମର ଯେନ୍ତା ଇହାଦେ କାମ କାରଜ କରବାର୍ ଲାଗି ସେ ଆମକେ କିଛି ସାହାଯ୍ୟ କରୁନ୍, ସେ ଆମର କ୍ଷତିପୂରଣ ଦିଅନ୍।
କାଲି ଏକା ଇନେ ଚିଙ୍ଗରିଟାଲ ରଥ ଦେଖି ଯାଇଥିଲେ, ଆରୁ ସନ୍ଧ୍ୟା ଟାଇମ୍ରେ ଫିରୁଥିଲା ବେଲେ ଗୋଟେ ଗାଡ଼ି ଧୋକା ଦେଲା। ହେନେ ସେ ଧୋକା ଦେଲା ଜାଗାରେ ସ୍ପଟ୍ ହେଇଗଲା। ସେନେ ପୁଲିସ୍ ବାଲେ ଆସିକରି ସବୁ ଗାଡ଼ି ଜବତ କଲେ, ଶବ ଜବତ କଲେ, ସେ ଡ୍ରାଇଭର ମାନକେ ବି ଆରେଷ୍ଟ କଲେ ଆର୍ ନେଇଛନ୍। ଯେ ପ୍ରଶାସନ କିଛି ନି ଶୁନବାର୍ ବୋଲିକରି ଆମେ ରାସ୍ତାରୋକ କରୁଛୁ। ପ୍ରଶାସନ ଆସିକରି ଆମକେ କିଛି ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନରୁ, ଯେନ୍ ସରକାରୀ ସହାୟତା ଯେନ୍ଟା ମାନେ ଅଛେ ସେଟା ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନରୁ ହଟମୁ ବୋଲିକରି କହୁଛୁ।